ବଡ଼ ମା, ରଶ୍ମି ମ୍ୟାମ୍ କଲ୍ କରିଥିଲେ କି?
କରିନାହାନ୍ତି।
ତା ମାନେ ସେ ମାମାକୁ ଆଉ ଥରେ ମେସେଜ ପଠେଇବେ, ମେ ବି କଲ୍ ବି କରିପାରନ୍ତି। ଗଡ୍, ଆଉ ମୁଁ ଠିକ୍ ଜାଣିଛି ମାମା ମୋ କଥାରେ ବିଲକୁଲ ବି ବିଲିଭ୍ କରିବେନି, ମୋତେ ପୁଣି ଗାଳି ଦେବେ। ଏବେ ମୁଁ ମଲି। ଆଉ ବଡ଼ ମା, ଜାଣିଛ, ଯେବେଠୁ ମାମାଙ୍କ ମାମା ସନ୍ଧ୍ୟାରାଣୀ ଆସିଛନ୍ତି, ସେବେଠୁ ତ ମାମା ଆହୁରି ଭାଇଲେଣ୍ଟ ହେଇଗଲେଣି।
ନା ଆରବ, ସେମିତି କୁହନ୍ତିନି। ବଡ଼ମାନଙ୍କ ବିଷୟରେ ଏମିତି ଜମାରୁ କୁହନ୍ତିନି, ବୁଝିଲ?
ନା ବଡ଼ ମା, ତମେ ଜାଣିନ, ସେ ପାପାଙ୍କ ସାଙ୍ଗରେ ବି ଝଗଡ଼ା କରୁଥିଲେ। ତ ବଡ଼ ମା, ସେ କଥା ଛାଡ଼, ତମେ ପ୍ଲିଜ୍ ରଶ୍ମି ମ୍ୟାମ୍କୁ ଫୋନ୍ କରୁନା। ତମ ନମ୍ବର ତାଙ୍କ ପାଖରେ ସେଭ୍ ହେଇନଥିବ ତ, ସେଥିପାଇଁ ସେ ତମକୁ କଲ୍ ବ୍ୟାକ୍ କରିନଥିବେ।
ଠିକ୍ କଥା ତ। You are very smart. କିନ୍ତୁ ଗୋଟେ ପ୍ରୋବ୍ଲେମ୍।
କି ପ୍ରୋବ୍ଲେମ୍?
ତାଙ୍କ ନମ୍ବର ହିଁ ମୋ ଫୋନ୍ରେ ସେଭ୍ କରିନି, ଏବେ କେମିତି କଲ୍ କରିବି?
ଓହୋ, ହଁ ଦିଅ, ତମ ଫୋନ୍ ଦିଅ। ଲାଷ୍ଟ ନମ୍ବର 57 ଥିଲା। ହଁ, ଏଇଟା।
Good bye.
Hello.
Hello, Rashmi ma'am, ନମସ୍କାର।
ହଁ, ନମସ୍କାର। କିଏ କହୁଥିଲେ?
ମୁଁ ଅରୁନ୍ଧତୀ କହୁଥିଲି, ଆପଣଙ୍କ ଷ୍ଟୁଡେଣ୍ଟ ଆରବ ତା ବଡ଼ ମା।
ହଁ, ଆଜ୍ଞା, ହଁ, କୁହନ୍ତୁ, ଜାଣିପାରିଲି। କିଛି କାମ ଥିଲା କି?
ଆକ୍ଚୁଆଲି ଆରବ ତା କ୍ଲାସରୁମ୍ର ଇନସିଡେଣ୍ଟକୁ ନେଇ ବହୁତ ଟେନସନ୍ରେ ଅଛି, ସେଥିପାଇଁ ଭାବିଲି ମୁଁ ଟିକେ ଆପଣଙ୍କ ସହିତ କଥା ହେଇଯିବି।
କେଉଁ ଇନସିଡେଣ୍ଟ କଥା କହୁଛନ୍ତି ଆପଣ? ମୁଁ ବୁଝିପାରିଲିନି, ଆଉ ଥରେ କହିବେ ପ୍ଲିଜ୍?
ଆକ୍ଚୁଆଲି ଆପଣଙ୍କ କ୍ଲାସରୁମ୍ର ବ୍ଲାକବୋର୍ଡ଼ରେ ଯେଉଁ drawing, I mean cartoon, ସେଇଟା ଆମ ଆରବ କରିନଥିଲା। ମେ ବି ଆପଣଙ୍କ କ୍ଲାସ୍ରୁ କୌଣସି ଷ୍ଟୁଡେଣ୍ଟ ସେ ବଦମାସି କରିଥିବ। ଆମ ଆରବ ଜମାରୁ ସେମିତି ପିଲା ନୁହଁ। ସେ ତାର ସବୁ ଟିଚର୍ସମାନଙ୍କୁ ବହୁତ ରେସ୍ପେକ୍ଟ କରେ, ସ୍ପେଶାଲି ଆପଣଙ୍କୁ ସେ ବହୁତ ସମ୍ମାନ ଦିଏ।
ହଁ, ଏବେ ଜାଣିପାରିଲି। ଆକ୍ଚୁଆଲି ଆଜିକାଲିକା ପିଲାମାନେ ଜାଣିନାହାନ୍ତି କେତେ ଦୁଷ୍ଟ ହେଉଛନ୍ତି। ଆଉ ବାଇ ଦ we, ସିଏ ଯେଉଁ କାରସାଦିଟା ଯିଏ କରିଥିଲା, ସେ ପିଲାଟା ଅଲରେଡ଼ି ଧରା ପଡ଼ି ସାରିଲାଣି। ସେ ମୁଁ ଗୋଟେ ଥର ତାକୁ ହୋମୱାର୍କ ପାଇଁକି ପନିଶମେଣ୍ଟ ଦେଇଥିଲି ତ, ସେଥିପାଇଁ ସେ ରାଗରେ କରିଦେଇଛି ଆଉ।
ଓ ରିଅଲି? ତାହେଲେ ଆପଣ ଯେଉଁ ସୁଲଗ୍ନାକୁ ମେସେଜ କରିଥିଲେ?
ଆଚ୍ଛା, ଏବେ ତାହେଲେ ମୁଁ ଜାଣିପାରିଲି ଯେ ଆରବ ଆପଣଙ୍କୁ କ'ଣ ପାଇଁ କହିଛି ମୋତେ କଲ୍ କରିବା ପାଇଁ। ଆରବ ତା ମାମାକୁ ଡରେ କି?
ହଁ, ସେମିତି ଟିକେ ଡରେ।
ଆକ୍ଚୁଆଲି ମ୍ୟାମ୍, ଆମ ସ୍କୁଲ ଶିମିଳିପାଳରେ ଗୋଟେ ଲିଡରସିପ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛି।
ଓକେ।
ମୁଁ ଆରବ ସହିତ ମୋ କ୍ଲାସ୍ର ଆଉ ଦୁଇଟା ଛୁଆଙ୍କୁ ସେଠିକି ପଠାଇବାକୁ ଚାହୁଁଛି। ସେଇଥିପାଇଁ ବୋଲି ମୁଁ ସୁଲଗ୍ନା ମ୍ୟାଡ଼ାମକୁ ମେସେଜ୍ କରିଥିଲି ତାଙ୍କର ପରମିସନ୍ ପାଇଁ। ସେ ଯାହା ବି ହଉ, ଏଇ ବାହାନାରେ ଆଟଲିଷ୍ଟ ମୁଁ ଆପଣଙ୍କ ସହିତ କଥା ତ ହେଇପାରିଲି।
ମୋତେ ବି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଚ୍ଛା ma'am, if you don't mind, ଆପଣ କ'ଣ କରନ୍ତି?
ଆପଣ ମୋତେ ଖାଲି ଅରୁନ୍ଧତୀ ଡାକିପାରନ୍ତି। ତାପରେ ଆପଣ ଯାହା ପଚାରିଲେନି ମୁଁ କ'ଣ କରେ, ଦେଖିବାକୁ ଗଲେ ମୁଁ ବହୁତ କିଛି କରେ ବିନା ସାଲେରୀରେ, I mean honorary post. I'm a proud home maker.
O nice, ଆପଣଙ୍କ କଥା ଶୁଣି ମୋତେ ବହୁତ ହସ ଲାଗୁଛି। ଆଚ୍ଛା, ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ମୋ ହଜବେଣ୍ଡ ସଞ୍ଜୟ ଦାସ, ସିଏ ହେଉଛନ୍ତି ଚାର୍ଟେଡ୍ ଆକାଉଣ୍ଟାଣ୍ଟ।
ସଞ୍ଜୟ, ସଞ୍ଜୟ ବାବୁ, ମୁଁ ତାଙ୍କୁ ଜାଣିଛି। ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଆରବ ଆପଣଙ୍କ ଫ୍ୟାମିଲିର ବୋଲି।
ଓ ରିଅଲି? ଆପଣ ସଞ୍ଜୟଙ୍କୁ କେମିତି ଜାଣିଲେ?
ଆଉ ନାଇଁ, ମୁଁ ତାଙ୍କୁ ଡାଇରେକ୍ଟଲି ତ ଜାଣିନି, କିନ୍ତୁ ହଁ, ମୋ ସାଙ୍ଗର ତାଙ୍କ ପାଖରେ କାମ ଥିଲା ବୋଲି ମୁଁ ତାଙ୍କ ସହିତ ତାଙ୍କ ଅଫିସକୁ ଯାଇଥିଲି। ସେ 7-8 ବର୍ଷ ତଳର କଥା। ଏବେ ଦେଖିଲେ ହୁଏତ ସେ ମୋତେ ଚିହ୍ନି ପାରିବେନି।
ସେ ଅଫିସରୁ ଫେରିଲେ ମୁଁ ନିଶ୍ଚୟ ଆପଣଙ୍କ ବିଷୟରେ ତାଙ୍କ ସହିତ କଥା ହେବି। ମୁଁ ଯାହା ଭାବୁଛି, ସେ ଏତେ ସହଜରେ ଆପଣଙ୍କୁ ଭୁଲି ନଥିବେ, ମନେ ପକାଇଦେବେ ନିଶ୍ଚୟ, କାହିଁକିନା men do not forget women easily, right? ଆଚ୍ଛା ରଶ୍ମି ମ୍ୟାମ୍, ଆପଣ କେବେ ଟିକେ ମୋ ଘର ଆଡ଼େ ଆସନ୍ତୁ ନା, ମିଶିକି କଫି ପିଇବା। ମୁଁ A1 coffee ବନାଏ।
ଆଚ୍ଛା, ତାହେଲେ ତ ମୋତେ ଡେଫିନେଟଲି ଯିବାକୁ ପଡ଼ିବ ଆପଣଙ୍କ ଘରକୁ। କିନ୍ତୁ ମୋତେ ଆପଣ ରଶ୍ମି ମ୍ୟାମ୍ ନୁହଁ, ଖାଲି ରଶ୍ମି ଡାକନ୍ତୁ।
ଠିକ୍ ଅଛି।
ଠିକ୍ ଅଛି, ରହିଲି, bye, take care.
Congrats, Master Arab, you are selected for the leadership camp. Yay! What?
O thanks. ଆଚ୍ଛା ବଡ଼ ମା, ରଶ୍ମି ମ୍ୟାମ୍ ମାମାକୁ ସେଥିପାଇଁ ମେସେଜ କରିଥିଲେ?
ହଁ।
ୱାଓ!
Wow! Yay!